ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କାଳିଆ ସାଆନ୍ତ ଶ୍ରୀ ଜଗନ୍ନାଥଙ୍କ ଚରଣାରବିନ୍ଦରେ କୋଟି କୋଟି ପ୍ରଣାମ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ନିତ୍ୟ ଶ୍ରୀ ନିତ୍ୟ ମଙ୍ଗଳମ୍। ସବୁ ଭକ୍ତଙ୍କର ପ୍ରାଣ, ସବୁ ଦେବତାଙ୍କର ଦେବତା, ଅନୁଭୂତିରେ ସ୍ପର୍ଶରେ ସ୍ପନ୍ଦିତ କମଳା ବିଳାସ ଶ୍ରୀ ଲକ୍ଷ୍ମୀ ଜଗନ୍ନାଥଙ୍କ ରଥଯାତ୍ରାର 3 ଦିନ ପରେ ଆଷାଢ଼ ଶୁକ୍ଳ ପଞ୍ଚମୀ ତିଥିକୁ ହେରା ପଞ୍ଚମୀ ତିଥି ନାମରେ ବିଖ୍ୟାତ। ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଜୀବନ୍ତ ଠାକୁର। ତାଙ୍କର 12 ମାସରେ 13 ପର୍ବ ଏବଂ ମହୋତ୍ସବରେ ଶ୍ରୀକ୍ଷେତ୍ର ଚଳଚଞ୍ଚଳ ଥାଏ। ମଦ୍ଭକ୍ତ ବିନୋଦାର୍ଥେ କରୋମି ନାନା ବିନୋଦ। ଦାମ୍ପତ୍ୟ କଳହର ପରମ୍ପରା ହେରା ପଞ୍ଚମୀ। କର୍ମାନୁବନ୍ଧିତ ଜୀବନରେ ଜଗନ୍ନିବାସ ଜଗନ୍ନାଥ ମହାଲକ୍ଷ୍ମୀଙ୍କର ମାନବୀୟ ଲୀଳା, ଅଦ୍ଭୁତ ଅଲୌକିକ ଲୀଳା। ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଭଉଣୀ ସୁଭଦ୍ରାଙ୍କ ସହିତ ଗୁଣ୍ଡିଚା ମନ୍ଦିର ଯାତ୍ରା କରନ୍ତି। ମା 3 ଦିନ ପ୍ରତୀକ୍ଷା କଲା ପରେ କୋପଭର ହୋଇ ପ୍ରଭୁଙ୍କୁ ଖୋଜିବାକୁ ଯାଆନ୍ତି। ବାଟରେ ବିମଳାଙ୍କ ସହିତ ସାକ୍ଷାତକାର ହୁଏ। ତନ୍ତ୍ରଶକ୍ତିର ଆରାଧ୍ୟା ଦେବୀ ମା ବିମଳା ମହାଲକ୍ଷ୍ମୀଙ୍କୁ କିଛି ଚୂର୍ଣ୍ଣ ଦେଇ ଜଗନ୍ନାଥଙ୍କୁ ବଶୀକରଣ ମନ୍ତ୍ର ଶିଖାଇଥାନ୍ତି। ରାଗରେ ନନ୍ଦିଘୋଷ ରଥର କାଷ୍ଠ ଖଣ୍ଡେ ଭାଙ୍ଗି ମା ମହାଲକ୍ଷ୍ମୀ ମହାପ୍ରଭୁଙ୍କ ଉପରେ ସେହି ଚୂର୍ଣ୍ଣକୁ ନିକ୍ଷେପ କରି ରୋଷଭର ହୋଇ ଚାଲି ଆସୁଥିବା ସମୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମୁଖ ଚୁମ୍ବିତ ଏକ ମାଳ ପ୍ରଦାନ କରାଯାଏ। ଜଗନ୍ନାଥ ମହାପ୍ରଭୁ ମାଙ୍କର ରାଗ ଦେଖି ରହିପାରନ୍ତି ନାହିଁ ଏବଂ ରଥକୁ ଦକ୍ଷିଣାୟନ କରିବା ପାଇଁ ଆଦେଶ ଦିଅନ୍ତି। ମାନମୟୀ ମା ମହାଲକ୍ଷ୍ମୀଙ୍କର ମାନଭଞ୍ଜନ ମଧ୍ୟ କରନ୍ତି। ବାହୁଡ଼ା ଯାତ୍ରା ପରେ ନୀଳାଦ୍ରି ବିଜେ ସମୟରେ ମାଙ୍କୁ ରସଗୋଲା ସହିତ ନାନାଦି ବସ୍ତ୍ର ଆଭୂଷଣ ଭେଟି ଦେଇଥାନ୍ତି। ସଦ୍ଭାବ, ସହଯୋଗ, ସହମତି, ସହଯାତ୍ରା, ସଂଯମତାର ଓ ସରଳତାର ସୁଉଚ୍ଚ ସୁପ୍ରତିଷ୍ଠିତ ପରମ୍ପରାର ଜୟଘୋଷ ହେରା ପଞ୍ଚମୀ ନୀତି। ଆଜି ବି ଜଗନ୍ନାଥ ମହାପ୍ରଭୁଙ୍କର ନବଦିନାତ୍ମକ ଯାତ୍ରାର ଏହା ଏକ ଅନନ୍ୟ ଏବଂ ଅଭିନ୍ନ ପରମ୍ପରା। ବିସ୍ମୟ ହେଲେ ବି ନିୟତି, ସ୍ଥିତି, ତଥ୍ୟ, ସାମ୍ପ୍ରତିକ ପରିସ୍ଥିତିର ଅତୁଟ ଆସ୍ଥା ଓ ବିଶ୍ୱାସର ବିଶ୍ୱଜୟୀ ଆଲେଖ୍ୟ ବହନ କରେ। ସବୁ ଓଡ଼ିଆ ପ୍ରାଣରେ ଜଗନ୍ନାଥ ଓ ମା ମହାଲକ୍ଷ୍ମୀଙ୍କ ପ୍ରତି ଏହା ଏକ ଭକ୍ତି ନିବେଦନର ଦିନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।